ସେ ନିଶ୍ଚୟ ଜିତିବ। ମୁଁ ଆଜି ଆପଣଙ୍କୁ ଘୋଷଣା କରୁଛି।
ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ଜିଲ୍ଲାସ୍ତରୀୟ ପରିବର୍ତ୍ତିତ ସମାବେଶକୁ ନେଇ ଜିଲ୍ଲା ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ରାଉତରାୟ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଆସନ୍ତା 27 ତାରିଖରେ ଖୋର୍ଦ୍ଧା ହାବେଳି ପଡ଼ିଆରେ ଏହି ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ଉପସ୍ଥିତ ରହିବେ। ଆଗାମୀ 2024 ନିର୍ବାଚନରେ ଦଳ କିପରି ବିଜୟ ହେବ ଓ ସଂଗଠନକୁ ମଜବୁତ କରାଯିବ, ସେ ନେଇ ଦଳ ଏହି କାର୍ଯ୍ୟକ୍ରମ କରିବ। ଏହି ଅବସରରେ ସୁରେଶ ରାଉତରାୟ ଆଗାମୀ ଦିନରେ କଂଗ୍ରେସ ଜିଲ୍ଲାରେ ଏକ ନମ୍ବର ହେବା ସହିତ ବିଜୟ ହେବ ବୋଲି କହିଛନ୍ତି।
ଏଥର ପରିବାର ଲୋକ ଯେଉଁମାନେ ତାକୁ କାଟିଥିଲେ, ସେଇମାନେ ଲାଗିଛନ୍ତି ତାକୁ ଜିତେଇବା ପାଇଁ। ଆମେ ସମସ୍ତେ ଲାଗିଯାଇଛୁ, ସେ ନିଶ୍ଚୟ ଜିତିବ। ମୁଁ ଆଜି ଆପଣଙ୍କୁ ଘୋଷଣା କରୁଛି। ବେଗୁନିଆ ବୋଲଗଡ଼ରୁ ପୃଥ୍ୱୀ ପଟ୍ଟନାୟକ, ଜାନକୀବାବୁଙ୍କ ପୁଅ, ଜାନକୀବାବୁଙ୍କ ଆଦର୍ଶ, ଜାନକୀବାବୁ ସେ ନିର୍ବାଚନ ବେଳେ ଯେଉଁ ଡେଭଲପମେଣ୍ଟ କରିଛନ୍ତି, ରାସ୍ତାଘାଟ, ସ୍କୁଲ, କଲେଜ, ଡାକ୍ତରଖାନା, ପିଇବା ପାଣି, ଇଏ ପାଣି, ସେଇ କାମ ତାକୁ ଜିତେଇବ।
ଆଜ୍ଞା, ଖୋର୍ଦ୍ଧାରେ କଂଗ୍ରେସ କହିଲେ କେବଳ ସୁର ରାଉତରାୟ ନା ଆଉ କିଏ ଅଛନ୍ତି?
ଏ ଯାହାକୁ ଦେଖୁଛେ କ'ଣ କମ୍ ଲୋକ? ଏ ଭୂଷଣ ଆମର କମ୍ ଲୋକ? ଏ ଆକୁ ଦେଖୁଛ କ'ଣ କମ୍ ଲୋକ?
ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଟିକେଟ୍ କାଟିବା ପାଇଁ ତାଙ୍କ ପରିବାର ବାଦ ଯେଉଁ କହିଲେ।
କୁହ କଣ ଦେଇବ ଖାଲି କହିଲେ। ଏଇନା ବିଚରା ସେ ବିଶ୍ରାମ ନେଉଛି, ତମେ ତାକୁ ଆଉ ଇଆଡ଼େ ସିଆଡ଼େ କରନି।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।